ଆନନ୍ଦ ବଜାରରେ ଲାଗିବ ଅଭଡ଼ା ରେଟ୍ ଚାର୍ଟ। ଆଉ ମନ ଇଚ୍ଛା ଦରରେ ବିକ୍ରି ହୋଇପାରିବନି ମହାପ୍ରସାଦ। ଅଲଗା ଅଲଗା ଦୋକାନରେ ମିଳିବ ଅବଢ଼ା ଓ ଶୁଖିଲା ଭୋଗ। ସାବାଡ଼ ହେବେ ଅମାନିଆ। ମନ ଇଚ୍ଛା ଦରରେ ବିକ୍ରି କରୁଥିବା ମହାପ୍ରସାଦ ଉପରେ ଲାଗିବ ରୋକ। ଆନନ୍ଦ ବଜାରରେ ଲାଗିବ ଅବଢ଼ା ଦର ତାଲିକା। ଭକ୍ତ ମହାପ୍ରସାଦ କିଣିବା ବେଳେ ଯେପରି ଠକାମୀର ଶିକାର ହେବେନି, ସେନେଇ ନିର୍ଦ୍ଧାରିତ ହେବ ଦର। ସେହିପରି ଅଭଡ଼ା ମହାପ୍ରସାଦ ନିକଟରେ ଏଣିକି ଖଜା ଓ ଅନ୍ୟ ଶୁଖିଲା ଭୋଗ ବି ବିକ୍ରି ହେବନି। ସେଥିପାଇଁ ସ୍ୱତନ୍ତ୍ର ଭାବେ ସ୍ଥାନ ସ୍ଥିରୀକୃତ ହେବ। ଓମ୍ଫେଡ୍ ଘିଅ ବ୍ୟତୀତ ଅନ୍ୟ ଘିଅ ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଙ୍ଗଳବାର ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳା ସଂକ୍ରାନ୍ତ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଆନନ୍ଦ ବଜାରରେ ଯେଉଁ ମହାପ୍ରସାଦ ବିକ୍ରି ଉପରେ ଏବଂ ତାଙ୍କର ଶୃଙ୍ଖଳିତ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଆନନ୍ଦ ବଜାରରେ କିଭଳି ଭାବରେ ସେବନ କରିପାରିବେ ମହାପ୍ରସାଦ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଲେଭେଲରେ ଗୋଟେ ବୈଠକ ବି ମଧ୍ୟ କରାଯାଇଥିଲା ଏବଂ ସେମାନେ ତାକୁ ଭିଜିଟ୍ କରିଛନ୍ତି। ରେଟ୍ ଚାର୍ଟର ଲାଗିବାର ବ୍ୟବସ୍ଥା କରାଯିବ ଏବଂ ଶୁଖିଲି ମହାପ୍ରସାଦ ବା ଖଜା ଗୁଡ଼ିକ ଅଲଗା ଗୋଟେ ସ୍ୱତନ୍ତ୍ର ଭାବରେ ଅଲଗା ଦୋକାନରେ ଏବଂ ମହାପ୍ରସାଦ ଗୋଟେ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ତାକୁ ଲଗାଇବା ପାଇଁ, ତାକୁ ସେବନ କରିବାର ବ୍ୟବସ୍ଥା କରାଯାଉଛି ଏବଂ ରେଟ୍ ଚାର୍ଟର ବ୍ୟବସ୍ଥା କରାଯିବ। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେବଳ ଓମଫେଡ୍ ଘିଅର ବ୍ୟବହାର ପାଇଁ କରିଛୁ। କିଛିଟା ବି ଯଦି କାହା ପାଖରେ ବ୍ୟତିକ୍ରମ ହେଉଛି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ସୁଆର ମହାସୁଆର ନିଯୋଗ, ଅନ୍ୟାନ୍ୟ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବି ବାର୍ତ୍ତାଳାପ କରିଛୁ। ସମସ୍ତେ ସେଥିରେ ସହାୟତା ଦେବେ ବୋଲି କହିଛନ୍ତି। ତାକୁ ସେଇ ନିୟମ।
ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଆନନ୍ଦ ବଜାର ଶୃଙ୍ଖଳା ପାଇଁ ସୁଆର ମହାସୁଆର ପ୍ରତିନିଧିଙ୍କ ସହ ଆଲୋଚନା ହୋଇଥିଲା। ଆଲୋଚନା ମୁତାବକ ଆନନ୍ଦ ବଜାରରେ କେବଳ ସୁପକାର ହିଁ ଅବଢ଼ା ବିକ୍ରି କରିପାରିବେ। କର୍ମଚାରୀମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଅବଢ଼ା ବିକ୍ରି ବେଳେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଦର ନିର୍ଦ୍ଧାରଣ ପାଇଁ ସେସବୁକୁ କୁହାଯାଇଛି। ଯେପରି କୌଣସି ବ୍ୟକ୍ତି ଡାଲଡା ଘିଅରେ ଖଜା କିମ୍ବା ଅନ୍ୟ ଭୋଗ ପ୍ରସ୍ତୁତ ନ କରନ୍ତି ଏବଂ ଡାଲଡା ଘିଅ ମନ୍ଦିର ଭିତରକୁ ପ୍ରବେଶ ନ କରେ, ସେ ଦିଗରେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଧ୍ୟାନ ଦେବେ। ସକାଳ ଧୂପରେ ଯେଉଁମାନେ ଅଧିକ ଭୋଗ ତୋଳୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଆଲୋଚନା ହୋଇଛି। ଦୈନିକ 35 କ୍ୱିଣ୍ଟାଲ କାଠ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ବେଳେ ଆଗକୁ ପର୍ଯ୍ୟାପ୍ତ ପରିମାଣର କାଠ ଯୋଗାଣ ପାଇଁ ଆଲୋଚନା ହୋଇଛି। ଜୈବିକ ଚାଉଳରେ ଅନ୍ନ ରନ୍ଧନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଦ୍ୱିତୀୟ କଥା, ଯେଉଁ ଆମର ଆନନ୍ଦ ବଜାର ଯେଉଁ ଖଜା ଆଉ ମହାପ୍ରସାଦ ଯେଉଁ ବିକ୍ରି ହେଉଛି, ଆଉ ଖଜା ଦୋକାନ ସ୍ୱତନ୍ତ୍ର ଯେଉଁ ଆମର ତିଆରି ସରିଲାଣି, ଆଉ ସେ ଖଜା ଦୋକାନ ମାନ କେମିତି ଯେଉଁ ବାହାରେ ସବୁ ଯେଉଁ ବସିଛନ୍ତି, ସେମାନେ ସବୁ କେମିତି ସ୍ଥାନାନ୍ତରିତ ହେବେ, ସେଥିପାଇଁ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆଉ କାଠ ଉପରେ ଆମର ଯେଉଁ ପ୍ରତ୍ୟେକ ଦିନ ଯେଉଁ କାଠ, ଯେଉଁ ଜାଳେଣୀ କାଠ ଆମର ଦରକାର ହେଉଛି, ସେ କାଠ ଯେଉଁ ମିଳୁନି, ସେ କାଠ ଯେଉଁ 216 କୁଇଣ୍ଟାଲ କାଠ ଯାଉଛି ସ୍ୱର୍ଗଦ୍ୱାରକୁ, 35 କୁଇଣ୍ଟାଲ କାଠ ଆଉଛି ଶ୍ରୀମନ୍ଦିରକୁ, ସେଥିପାଇଁ କେମିତି କାଠ କେମିତି ସଫିସିଏଣ୍ଟ ମନ୍ଦିରକୁ ଆସିବ, ସେ ବିଷୟରେ ମଧ୍ୟ ଆଲୋଚନା। ବିଭିନ୍ନ ସେବାୟତମାନେ ଯେଉଁ ସୁପକାର ମାନେ ଯେଉଁ ମହାପ୍ରସାଦ ବିକ୍ରି କରୁଛନ୍ତି, ତାଙ୍କ ସାଙ୍ଗେ ଯେଉଁ ସହାୟତା ଲୋକ ସବୁ ଅଛନ୍ତି, ସେ ସହାୟତା ଲୋକ ପାଇଁ ତାଙ୍କ ପାଇଁ ଡ୍ରେସ୍ କୋଡ଼୍ ହେବ, ଆଉ ତାଙ୍କ ପାଇଁ ଆଉ ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ପରିଚୟ ପତ୍ର ହେବ। ପରିଚୟ ପତ୍ର ହେଇକି ଦିଆ ହେଇକି ସେମାନେ ବିକ୍ରି କରିବେ। ତାପରେ ଯଦି ସେ କୌଣସି ବିଶୃଙ୍ଖଳା କରନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଲ ତିଆରି ହେଇକି ତାଙ୍କମାନଙ୍କୁ ପନିସମେଣ୍ଟ ତାଙ୍କୁ ଦିଆ।
ସୁଆର ମହାସୁଆର ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ଦିଗରେ ଏହି ନିଷ୍ପତ୍ତିଗୁଡ଼ିକ ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।